ଥିଲା। ଆଜିର ଲାଇନ୍ ଟିକେ ଦେଖୁନ୍, ସଣ୍ଡେ ଦିନର ଲାଇନ୍ ଦେଖୁନ୍, ସୁନାମି ରାଇଡ୍ରେ ବସବାର୍ ଲାଗି କେତେ ଭିଡ଼ ଦେଖୁନ୍। ବସବାର୍ ଲାଗି ଖାଲି ଏତିକି ୱେଟିଂ। ଆଉ ମାହୋଲ ଦେଖୁନ୍। ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2025-26 ଆପଣଙ୍କୁ ଫେର ଥରେ ସ୍ୱାଗତ। ଆଉ ବର୍ତ୍ତମାନ ପହଞ୍ଚିଲିନ ବରଗଡ଼ ଧନୁଯାତ୍ରାର 5 ନମ୍ବର ଦିନ। ଆଉ 5 ନମ୍ବର ଦିନ ସଣ୍ଡେ ହିଁ ପଡୁଛେ। ଆଉ ସଣ୍ଡେ ଦିନ ତ ଜାଣୁଛନ୍ ସମସ୍ତଙ୍କର ଛୁଟି ରହିছে। ଆଉ ଭିଡ଼ ଟିକେ ଦେଖିବେ ଆଜିର କିଛି କେନ୍ତା ହିସାବରେ ରହୁଛନ୍ ଯେ ଆଜିକା ପୁରା ଏଇ ମୀନା ବଜାର କେ ଆବାରଟା ପୁରା ମୁସ୍କିଲ ହେଇଯାଇଥିଲା ନା, ଯେତିକି ଭିଡ଼ ଅଛନ୍ ଯେ ଆଜିକା ଧନୁଯାତ୍ରାର ମାହୋଲ ବି ପୁରା ଅଲଗା ପ୍ରକାର ହିଁ ଲାଗୁଛେ। ଗୋଟେ ଅଲଗା ଜାଗାକେ ଆସିଗଲେ ଆପଣ ପୁରା କେନ୍ସି ଜାଗାନୁ କେନ୍ସି ଜାଗାକେ ଯାଇ ନା ହେବା। ତ କେନ୍ତା ହିସାବରେ ଭିଡ଼ ଅଛନ୍, କେନ୍ତା ହିସାବରେ ସବୁ ଲୋକ ଆସିଛନ୍, କେତେ ଭିଡ଼ ଅଛନ୍, କେନ୍ତା କେନ୍ତା ରାଇଡ୍ରେ ସମସ୍ତେ ମଜା କରୁଛନ୍, ସେଟା ଏଇ ଭିଡ଼ିଓରେ ଦେଖମା। ତ ଭିଡ଼ିଓକେ ବିନା କାଟିକରି ଆରମ୍ଭରୁ ଲାଷ୍ଟ ତକ ଦେଖୁନ୍, ବହୁତ ହି କ୍ୱାଲିଟି ବାଲା ଇନଫର୍ମେଟିଭ ବ୍ଲଗଟେ ହେବା। ତ ଚାଲୁନ୍ ଭିଡ଼ିଓକେ ବିନା କାଟିକି ଷ୍ଟାର୍ଟ କର୍ମା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 5 ନମ୍ବର ଦିନ ଆଜିର ମୀନା ବଜାରର ଭିଡ଼। ଧନୁଯାତ୍ରାର 5 ନମ୍ବର ଦିନରେ ଦେଖୁନ୍, ଆମ ସବସ୍କ୍ରାଇବର ଭାଇଟେ। ଆଉ ଆଜିର ଭିଡ଼ ଟିକେ ଦେଖୁନ୍। ଧନୁଯାତ୍ରା 5 ନମ୍ବର ଦିନ ସଣ୍ଡେ ଦିନ ପଡୁଛେ। ମୀନା ବଜାରର ଦେଖୁନ୍, ଏଇଟା ରେହେଟି ଝୁଲା ଯେନ୍ ଜାଗାନୁ ସବୁ ଅଛି। ଝୁଲା ଏରିଆରେ ଦେଖୁନ୍ କେତେ ପ୍ରବଳ ଭିଡ଼ ଅଛନ୍ ନା ସବୁ ଝୁଲାରେ ଦେଖୁନ୍ ଲମ୍ବା ଲମ୍ବା ୱେଟିଂ। ତାପରେ ବେଲେ ଆଜିକା ସଣ୍ଡେ ଦିନ ଯେହେତୁ ସମସ୍ତେ ଛୁଟି ମାନେ ଅଛେ ବୋଲେ ସେଥିରେ ବୁଲି ବି ଟିକେ ଅଧିକା ଆଇଛନ୍, ବାହାରୁ ବାହାରୁ ବି ବହୁତ ଆଇଛନ୍। ଗାଡ଼ି ମଟର ପାର୍କିଂ ଏରିଆରେ ବି ଇନକେ ଆମର ଏତେ ମୁସ୍କିଲ ହେଇଯାଉଥିଲା ମୀନା ବଜାର ଏରିଆକେ। ଆଉ ଧନୁଯାତ୍ରା ଦେଖୁନ୍ କେନ୍ କିସମର ଝୁଲା ହେଇଛେ। ଆଉ ଏଥର ସବୁଠୁ ବଡ଼ ଝୁଲା ବେଲେ ଏଇଟା ହିଁ ହେ। କେତେ ବଡ଼ ଝୁଲାଟେ ଅଛି ଦେଖୁନ୍, ଏଇ ଜାଗାନୁ ସବୁ ହିଁ ଏରିଆ ଦିଶୁଛି। ଆଇନ ଦେଖୁନ୍ କେତେ ଲମ୍ବା ୱେଟିଂ, ବହୁତ ହି ଲମ୍ବା ୱେଟିଂ ବାଦ ନମ୍ବର ଆସବା। ଯେନ୍ ମାନେ ବି ଆସୁଛନ୍ ଟିକେ ଜଲ୍ଦି ଆସିକି ଯଦି ବସବାର୍ ଲାଗି ଚାହୁଁଛନ୍ ବସବାର୍ ଲାଗି ପାଇବେ। ଆଉ କାଣା କାଣା ଝୁଲା ମାନେ ବି ହେଇଛେ ସେଟା ମାନେ ବି ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ଦେଖୁନ୍ ଭିଡ଼ ଟିକେ ଦେଖୁନ୍, ପ୍ରବଳ ଭିଡ଼। ଆଉ ଲାଇନ୍ ଦେଖୁନ୍। ଦେଖୁନ୍ ଧନୁଯାତ୍ରା ମୀନା ବଜାରରେ ଦେଖୁନ୍ ଝୁଲା ଯେନ୍ଟା ଆମେ ବଡ଼ ବଡ଼ ଝୁଲା ରେହେଟି ମାନେ ଆଇଛେ ଦେଖୁନ୍, ସେ ଏରିଆରେ ଏଇଟା ଆମେ ଅଛନ୍। ଆଉ ଭିଡ଼ିଓଟା ଆମେ ଷ୍ଟାର୍ଟିଂ ଦିନ ଆଇଥିଲା ବି ଦେଖିଥିବେ, ଇଆନୁ କିଛି ନେଟ୍ ଫେଟ୍ କିଛି ବିଛା ନାଇଁ ହେଇଥାଇ। ଆଉ ଆଜିର ଭିଉ ଟିକେ ଦେଖୁନ୍ କିଛି ପ୍ରକାରରେ ଅଛେ, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଆସିଲେ ମୀନା ବଜାରରେ ମଜା ନେଇପାରିବେ। ଦେଖୁନ୍ ସବୁ ଝୁଲା ରାଇଡ୍ରେ ଦେଖୁନ୍ ପ୍ରବଳ ଭିଡ଼। ଆପଣମାନେ ଦେଖୁନ୍ ବହୁତ ଲମ୍ବା ୱେଟିଂ ବା ତାରପରେ ନମ୍ବର ଆସବା। ଏଇଟା ସବସେ ବଡ଼ ଝୁଲା, ଏନା ମୁଇଁ ବସିକରି ବି ଭିଡ଼ିଓ ବନାମି, ସେଟା ଆଗକେ ଭିଡ଼ିଓ ଆଇବାଲେ ଦେଖିବା ପାରିବେ। ଆଜିକା ମୁଇଁ ଦେଖେଇ ଦଉଛି ଆପଣଙ୍କୁ ସବୁ ଭିଡ଼ ମାହୋଲ ଆଜିକା ସଣ୍ଡେ ଦିନର ଧନୁଯାତ୍ରା ମୀନା ବଜାରର। ଏଇଆଡ଼େ ବି ବଡ଼ ଝୁଲା ଅଛି। ଆଉ ବହୁତ ହି ମଜା ଲାଗୁଛି ଧନୁଯାତ୍ରା 2025-26ରେ ଆମେ ବରଗଡ଼ ଧନୁଯାତ୍ରାର ବହୁତ ହି ମଜା କରୁଛୁ। ଆପଣମାନେ ବି ଯଦି ଆମର ପାଖ ଆଖ ଏରିଆ ଅଛନ୍, ଧନୁଯାତ୍ରା ଯେମିତି ଆସବାର୍ ଲାଗି ଚାହୁଁଛନ୍, ଆରାମସେ ଆସିପାରିବେ। ଇଆଡ଼େ ବି ଦେଖୁନ୍ ସବୁ ଝୁଲା ଦେଖୁନ୍, ଟୋରା ଟୋରା ଏରିଆରେ ଦେଖୁନ୍ କାଗଜ ମାନେ ତ ପୁରା ବର୍ଷା କରିଦେଉଛନ୍ତି, ଯେତିକି ଉପରୁ ଛିଟୁଛନ୍ତି ଦେଖୁନ୍। ଏଇନା ଦେଖୁନ୍ ଝୁଲାର ଭିଉ ଟିକେ ଦେଖୁନ୍, ବହୁତ ଶାନଦାର ଦିଶୁଛି ଦେଖୁନ୍ ଧନୁଯାତ୍ରା ମୀନା ବଜାରର ଏଟା। ଆଡ଼େ ଦେଖୁନ୍ ବ୍ରେକ୍ ଡ୍ୟାନ୍ସ କେତେ ବଢିଆ ଲାଇଟ୍ ସଜା ହେଇଛି। ଏଇଟା ଦେଖୁନ୍ ଡଙ୍ଗାରେ ଏଠି ସିଆଡ଼େ ବି ଗୋଟେ ଅଛି, ଆଡ଼େ ବି ଅଛି ଦେଖୁନ୍ ଡ୍ରାଗନ ବାଲା, ଆପଣମାନେ ଦେଖିବାର ଲାଗି ପାଇବେ। ଝୁଲା ରାଇଡ୍ ଏରିଆର ଭିଡ଼ ଟିକେ ଦେଖୁନ୍ କେତେ ପ୍ରବଳ ଇଏ, ବହୁତ ଆଜିର ଭିଡ଼ ପୁରା ରେକର୍ଡ ଦେଖୁନ୍ ସଣ୍ଡେ ଦିନ। ଆଉ ତାର ବାହାରିଲା ପରେ ଦେଖୁନ୍ ଏଇଟା ଏରିଆ ଦେଖୁନ୍ କେକ୍ ଫେୟାର ଏରିଆ ମୁସ୍କିଲ ହେଇଯିବା ଦେଖୁନ୍ ଏଇନା ବୁଲବାଟା। ଫ୍ୟାମିଲି ଆଉଛନ୍ ବୋଲେ ଟିକେ ରାତିଟା ଟିକେ ଆଭଏଡ୍ କରବାର କଥା। ଦେଖୁନ୍ ଏସବୁ ଧନୁଯାତ୍ରାର ଭିଡ଼ ଦେଖୁନ୍, କାଣା ଆଇଛି ନୂଆ ନୂଆ ଜିନିଷ ସବୁ ଦେଖୁନ୍। ଝୁଲା ride buy one get one free. Ice cream ତ ମୁସ୍କିଲ ହେ, ସବୁ ଖାଇ ଖାଇ ଥଣ୍ଡା ହେଇଯିବା ଯେତିକି ଆଇସ୍କ୍ରିମ୍ ଏରିଆ ଦେଖୁନ୍। ଇଆଡ଼େ ଗରମା ଗରମ ପାପଡ଼ ଫାପଡ଼ ସବୁ ମିଳୁଛି ଦେଖୁନ୍। ଏଠିକା ସାମ୍ନା ଏଥିରେ ପଳେଇ ଆସିଲା। ଆଉ ଜଲପରି ଶୋ ତ ଆପଣମାନେ ଡିମାଣ୍ଡ କଲେ ଜଲପରି ଶୋ ଭିତରେ ଯାଇକି ଦେଖିଥିଲେ। ଠିକ ସେଣ୍ଟର ଏରିଆ କେ ଫିର ବାହାରି ଗଲେ ଦେଖୁନ୍ କେତେ ବଢିଆ ଚଦର ଚୁଦରା ତ ବିକୁଛନ୍। ତାର ସାଙ୍ଗେ ସାଙ୍ଗେ ଦେଖୁନ୍ ଇନର ଭିଡ଼ ଟିକେ ଦେଖୁନ୍ ଇନର ଆଜିର। ଆଉ ବଢା ବନେ ବରଷ ବାଦ ଫେର ଦେଖବାରେ ମିଳିଲା ବରଗଡ଼ ଧନୁଯାତ୍ରାରେ ଖାସ କରି। ଏଇଟା ଦେଖୁନ୍ 50 ଟଙ୍କା ଲେଖା ଟିକେଟ କରିଦେବେ। ଦେଖୁନ୍ ଏଟା ବାଲୁନରେ ଗନ୍ ମାରବାଟା ଦେଖୁନ୍, ଆପଣଙ୍କର ଏମ୍ର ପ୍ରାକ୍ଟିସ ଜାଗାନୁ କରିପାରିବେ, କାହାର କେତେ ଏମ୍ ଅଛି ଯେ।
ବରଗଡ଼ ଧନୁଯାତ୍ରା ଠିକ୍ ସେଣ୍ଟର ହିଁ ଲଗେଇଛନ୍। 50ରେ 10ଟା ଗୋଲି ଆପଣମାନେ ମାରିପାରିବେ। ସମସ୍ତେ ନିଜ ନିଜର ଏମ୍ର ପ୍ରାକ୍ଟିସ୍ କରୁଛନ୍। ଆପଣମାନେ ଏଇଟା ଆସିକରି ପ୍ରାକ୍ଟିସ୍ କରିପାରୁଛନ୍। ନୂଆ ନୂଆ ଜିନିଷ ଆଜି କେତେଟା ଜିନିଷ ଦେଖିବାରେ ମିଳିଲା ଦେଖୁନ୍। ଟ୍ରେଡ୍ ଫେୟାର ଭିତରକୁ ତ ଆମେ ତ ଯାଇଥିଲା, କେତେ ଯିବା ଭିତରକୁ। ଆମେ ଏଇ ସାଇଡ୍ ନା ଦେଖିଲେ, ଏଇ ସାଇଡ୍ର ଭିଡ଼ିଓ ଫାର୍ଷ୍ଟ ଭିଡ଼ିଓ ହେଲା ଆଉ ବହୁତ ହି ବଢ଼ିଆ ଲାଗଲା। ଦେଖ, ଆମେ ସବୁ 2 ଦିନ ଦୁଇ ସାଇଡ୍ ବୁଲିଲା, ଆଜିକା ଏଇ ସାଇଡ୍ ବୁଲଲା, ବହୁତ ହି ବଢ଼ିଆ ଲାଗଲା। ଇଣ୍ଟରେଷ୍ଟିଂ ବ୍ଲଗ୍ ହେଲା ଆଜିର ଭିଡ଼ିଓର। ଆଜିର ଭିଡ଼ ଭାଡ଼ ଗୋଟେ ଦେଖିଲା। ଆଉ ଯେନ୍ ମାନେ ସେ ପହଲା ଭିଡ଼ିଓଟା ଦେଖିଦେ, ଆଜିକା ସେମାନଙ୍କୁ ରିମାଇଣ୍ଡର ଦେଇଦେବା। ଜଲପରି ଶୋ ବି ହଉଛି। ଜଲପରି ଶୋର ବି ଦେଖୁନ୍, ଆପଣମାନେ ଆସିକିରି ଦେଖିପାରିବେ ଜଲପରି ଶୋ ବରଗଡ଼ ଧନୁଯାତ୍ରା 2025-26ରେ ମାତ୍ର 50 ଟଙ୍କା ଲେଖା ଟିକେଟ୍। ଏଇଟା ଆମର ମୀନା ବଜାରର ସେକେଣ୍ଡ ଭିଡ଼ିଓ ଯେନ୍ ଦେଖିବେ, ସେନ ପୁରା ଜଲପରି ଶୋ ଭିତରେ ଯାଇକିରି ବି ଦେଖେଇ ଦେଇଛେ। ଥରେ ହିଁ ଦେଖବାର ଲାୟକ ରହେ, ଡବଲ ବି ଆପଣମାନେ ଦେଖିଲେ ମଜା ବି ନାଇଁ ଲାଗେ। ଆପଣମାନେ ଯଦି ଆଇବେ ବୋଲେ ଦେଖବାର ଲାଗି ପାଇବେ ଜଲପରି ଶୋ। ଆଉ ଦେଖୁନ୍, ଠିକ୍ ପୁରା ସେଣ୍ଟର ଜାଗା ଫେର ଆସିଗଲିନ। ଆଜିର ସଣ୍ଡେ ଦିନର ଦେଖୁନ୍ ମାହୋଲ କିଛି ପ୍ରକାର ଅଛି ଧନୁଯାତ୍ରା ମୀନା ବଜାରରେ। ଆପଣମାନେ ଏବେ ଦେଖବାର ଲାଗି ପାଇବେ। ଆଉ ଏଇ ସାଇଡ୍ର ଝୁଲା ମାନଙ୍କର ଟିକେଟ୍ ଏଇ ଜାଗାନୁ ମିଲୁଛେ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ନିଷ୍ଠା ପରିବାର ଦ୍ୱାରା ଯେନ୍ ଲାଗିଛି, ଦେଖୁନ୍, ମଝାନୁ ଷ୍ଟଲଟା ଅଛେ। ଦେଖୁନ୍, ଧନୁଯାତ୍ରାରେ ଆପଣମାନେ ଆସିକରି ଜିନିଷ ମାନେ ପହଲା ଫାର୍ଷ୍ଟ ଆଉ ସେକେଣ୍ଡ ଡେରେ ଦେଖିଥିଲା ଗୋଟେ ଅଲଗା ଲାଗୁଥିଲା। ଆଜିର ଦେଖୁନ୍ ନଜାରା ଟିକେ ଅଲଗା ହିଁ ଲାଗୁଛି। ଏନ୍ତାଟା ଦେଖୁନ୍, ମୁଁ ଯୋଡ଼େ ଭାବୁଥିଲି, ଦେଖୁନ୍ 3 ନମ୍ବରଟା ତିନିଟା ଏନ୍ତାଟା ଆସିଛି। ସିଆଡ଼େ ବି ଗୋଟେ ଅଛି ଦେଖୁନ୍। ଆଉ ସେ ସାଇଡ଼୍ରେ ଯାଇକରି ଆମେ ଦେଖଲା ବି। ତ ପହଲା 2 ନମ୍ବର ଭିଡ଼ିଓରେ ତ ଦେଖେଇଥିଲି ଆମର ସୁନାମି ରାଇଡ୍ଟା। ଆଉ ଆଜିକା ଫେର୍ ପଲେଇ ଆଇଲି ଦେଖାବାର ଲାଗି ଆଜିର ମାହୋଲ କେନ୍ତା ଅଛେ। ସେଦିନ ପହଲା ଚଲିଥିଲା, ଆଜିର ଲାଇନ୍ ଟିକେ ଦେଖୁନ୍, ସଣ୍ଡେ ଦିନର ଲାଇନ୍ ଦେଖୁନ୍। ସୁନାମି ରାଇଡ୍ରେ ବସବାର ଲାଗି କେତେ ଭିଡ଼ ଦେଖୁନ୍ ନା, ବସବାର ଲାଗି ଖାଲି ଏତିକି ୱେଟିଂ। ଆଉ ମାହୋଲ ଦେଖୁନ୍, ଏ ଦେଖୁନ୍, କିଛି ଏନ୍ତା ତ ଚଲିଛେ ସୁନାମି ରାଇଡ୍। ବରଗଡ଼ ଧନୁଯାତ୍ରା 2025-26 ଆପଣମାନେ ଏଇ ରାଇଡ୍ଟା ଫାର୍ଷ୍ଟ ଟାଇମ୍ ଏନ୍ଜୟ କରିପାରିବେ। ଆମର ବରଗଡ଼କେ ପହଲା ହେଇଛେ। ଏ ଦେଖୁନ୍, ପୁରା 360 ଘୁମି ଯାଉଛେ। ସେଥିଲାଗି ଦେଖୁନ୍, ଥ୍ରିଲିଂ ଆଉ ଟିକେ ବଢ଼ିଆ ଲାଗୁଛେ।
जो बेचारी इंतजारी ना करेंगे दोस्तों।
ଆଜିର ଭିଡ଼ ଦେଖୁନ୍ କେତେ ବସବା ଲାଗି। ସେଦିନ ସବୁ ଆସାନୀ ସେ ବସିଲେ। ଏଇଟା ଦେଖୁନ୍, ବହୁତ ଥ୍ରିଲିଂ ରାଇଡ୍। ଆଉ ଜଲପରି ଶୋ ତ ମୁଇଁ ଗୋଟେ ଜାଗା ନୁହେଁ ଯେ ଭାବୁଥିଲି। ଦେଖୁନ୍, ଜଲପରି ଶୋର ଆଉ ଗୋଟେ ଅଛି। ଦେଖୁନ୍, ଏଇଟା ଜଲପରି ଶୋ। ଏଥର ଦୁଇ ଜାଗା ହଉଛେ। ହେଲେ ଏଇ ଜାଗାନୁ ଲୋକ ସୋର ନା ତାପରେ ଭିଡ଼ ପୁରା କମି ଯାଇଛି।
देखिए, जाने वाले अपने काउंटर टिकट जल्दी से बनाएंगे आप लोग। टिकट सामने काउंटर से बना लेंगे।
ଜଲପରି ଶୋ
पहली बार देखेंगे, पहली मर्तबा देखेंगे, जलपरी शो देखेंगे।
ଦେଖଛ, ବ୍ଲଗ ଦେଖଛ ତ? କେନ ଓ ଦେଖୁନ୍, ଆମ ସବସ୍କ୍ରାଇବର ଯାତ୍ରା ଭିତରେ ଭେଟ ପଡ଼ିଗଲେ ଏବେ। ଦେଖୁନ୍, ବହୁତ ହି ବଢିଆ ଲାଗଲା। ଯାତ୍ରା ଭିତରେ ବି ଚିହ୍ନବାରଟା ବହୁତ ଭଲ ଲାଗଲା। ଏଇଟା ଦେଖୁନ୍, ଜଲପରି ଶୋ ଆଉ ଗୋଟେ ଲାଗିଛି। ଆପଣମାନେ ବି ଦେଖୁନ୍, ସୁନାମି ରାଇଡ୍ ଲାଗିଛେ, ଠିକ ସାଇଡ୍ରେ ଏଇଟା ଆଉ ଗୋଟେ ଜଲପରି ଶୋ ଲାଗିଛି। ଆପଣମାନେ ଆସିକି ଦେଖବାର୍ ଲାଗି ପାଇବେ ବରଗଡ଼ ଧନୁଯାତ୍ରାରେ। ମୁଁ ଗୋଟେ ହିଁ ଭାବୁଥିଲି, ଦେଖୁନ୍, ଆମେ ବି ନାଇଁ ଜାଣିପାରବ, ସରପ୍ରାଇଜ ଜାଗାନୁ କମ୍ ଭିଡ଼ ଅଛନ୍। ଏଇ ଏରିଆଟା ଟିକେ ଭିତରେ ରହିଯାଉଛି ବୋଲେ ମିସିଂ ରହିଯାଉଥିଲା। ଦେଖୁନ୍, ଟ୍ରାମ୍ପୋଲିନ୍ ମାନେ ଏଇଟା ବି ହେଇଛି। ଦେଖୁନ୍, ଏଇଟା ବି ଦେଖୁନ୍, ଇଆଡ଼େ ବି ବ୍ରେକ୍ ଡ୍ୟାନ୍ସ ଫ୍ରେକ୍ ଡ୍ୟାନ୍ସ ସବୁ ଜିନିଷ ଜାଗାରେ ବି ଅଛେ। ଛିନା ହେଇଯାଉଛି। ଦେଖୁନ୍, ଏଇଟା ଟିକେ ଲୋକ ରାସ୍ତା ଭିତରେ ସୋର ନାଇଁ ପାଇପାରବା କେନ୍ ଏରିଆରେ ଅଛେ ବୋଲି। ଦେଖୁନ୍, ଆପଣ ମାନେ ଏବେ ବେଲେ ଏଇଟା ମାନେ ବି ଅଛେ, ଏନ୍ଜୟ କରିପାରବେ। ଠିକ ଜଜ୍ ସ୍କୁଲ ଖେଲପଡ଼ିଆ ଆଡ଼ୁ ଆସିଲା ବେଲେ, ଏଇ ଜଜ୍ ସ୍କୁଲ ସାଇଡ୍ ଆସିଲା ବେଲେ ଆସୁ ସାର୍ ଲେଫ୍ଟ ସାଇଡ୍ ଏଇଟା ପଡ଼ବା ରାସ୍ତା। ଆପଣ ମାନେ ଆସିକି ଭିତରକେ ଆସିକି ଏନ୍ଜୟ କରିପାରବେ। ତ ଦେଖଲା ଧନୁଯାତ୍ରାର ମାହୋଲ କିଛି ଏନ୍ତା ପ୍ରକାର ଅଛି, ବହୁତ ହି ବଢିଆ ଲାଗୁଛି। ଆପଣ ମାନେ ବି ଆସିକିରି ଧନୁଯାତ୍ରାର ମଜା ନେଇପାରିବେ। ଏଇଟା 5 ନମ୍ବର ଦିନ, ଆଉ ବି 6 ଦିନ ହେବାର ବାକି ରହୁଛି। ଆଜି ଯେନ୍ଟା ଦେଖୁଛନ୍, ଆଉ 5 ଦିନ ରହୁଛି ବାକି। ଆପଣ ଆସିକିରି ବହୁତ ହି ବଢିଆ ଏନ୍ଜୟ କରିପାରିବେ ବରଗଡ଼ ଧନୁଯାତ୍ରା ମୀନା ବଜାରର। ଆପଣଙ୍କୁ ଟିକେ ଓଭରଅଲ୍ ଆଇଡ଼ିଆ ଟିକେ ହେଇଗଲା ନା କେନ୍ ଜାନୁ କାଣା ମିଲୁଛି ଯେ। ଆପଣଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ। ଆଉ ବି କେନ୍ କେନ୍ଟା ଦେଖବା ଲାଗି ଚାହୁଁଛନ୍ ଆମର ଏ ଧନୁଯାତ୍ରାର ଭିଡ଼ିଓରେ, ସେଟା ବି କମେଣ୍ଟରେ କହୁନ୍। ତ ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ସେଟା କମେଣ୍ଟରେ କହୁନ୍। ଯଦି ଭଲ ଲାଗଲା ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଚ୍ୟାନେଲକେ ପହଲା ଥର ଯେନ୍ ସବସ୍କ୍ରାଇବ୍ କରୁନ୍। ତ ଏ ଭିଡ଼ିଓ ଏଣ୍ଡ କର୍ମା, ଫିର୍ ମିଲବା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।